ଅବ୍ୟବସ୍ତାରେ ପ୍ରାଥମିକ ବିଦ୍ୟାଳୟ। ରାଜ୍ୟ ସରକାର ଉଚ୍ଚ ବିଦ୍ୟାଳୟଗୁଡ଼ିକରେ 5Tରେ ଅନ୍ତର୍ଭୁକ୍ତ କରି ସ୍କୁଲଗୁଡ଼ିକର ଉନ୍ନତିକରଣ କରାଉଥିବା ବେଳେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ଅଣଦେଖା କରୁଛନ୍ତି। ଫଳରେ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ମାଙ୍କଡପଡ଼ା ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଆଇଟିଡିଏ ତତ୍ତ୍ୱାବଧାନରେ 40 ଶଯ୍ୟା ବିଶିଷ୍ଟ ଛାତ୍ରାବାସଟିଏ ରହିଛି। କିଛି ଦିନ ପୂର୍ବରୁ ଆଇଟିଡିଏ ଦ୍ୱାରା 1,50,000 ଟଙ୍କା ଅର୍ଥ ବିନିମୟରେ ନୂତନ ଝରକା କବାଟ ମରାମତି ଓ ରଙ୍ଗ କାର୍ଯ୍ୟ କରିବାକୁ ଅର୍ଥରାଶି ଆସିଥିଲା। ହେଲେ ପୁରୁଣା ଝରକା ଦେଖିବାକୁ ମିଳିଛି ଓ କିଛି କିଛି ସ୍ଥାନରେ ଝରକା ମଧ୍ୟ ନାହିଁ। ପାନୀୟ ଜଳର ଅଭାବ ଥିବାବେଳେ ଗାଧୋଇବା ପାଇଁ ପିଲାଙ୍କୁ 2 କିଲୋମିଟର ରାସ୍ତା ଚାଲିକରି ଯିବାକୁ ପଡୁଛି। ବିଭାଗ ତରଫରୁ ଚାରିଗୋଟି ପଙ୍ଖା ଯୋଗାଇ ଦିଆଯାଇଛି, ହେଲେ ଦୀର୍ଘ ଦିନ ଧରି ସେଗୁଡ଼ିକ ଅଚଳ ହୋଇ ପଡ଼ି ରହିଛି। ଏହାଫଳରେ ପିଲାମାନେ ଗରମ ଯୋଗୁଁ ରାତି ସମୟରେ ବାରଣ୍ଡାରେ ଶୋଇଥିବାର ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଡବ୍ଲ୍ୟୁଇଓ ଶରତ କୁମାର ମଲ୍ଲିକଙ୍କୁ ଅବଗତ କରାଇବାରୁ ଏହା ଶିକ୍ଷକଙ୍କ ଦାୟିତ୍ୱ ବୋଲି କହି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଆମ ଜିଲ୍ଲା ପ୍ରତିନିଧି ଏ ନେଇ ସମ୍ମାନିତ ଅଧିବାସୀ ପ୍ରକଳ୍ପ ପ୍ରଶାସକ ଶ୍ରୀ ଦେବୋତ୍ତର ପଣ୍ଡାଙ୍କୁ ଜଣାଇବାରୁ ତୁରନ୍ତ ପଙ୍ଖାଗୁଡ଼ିକର ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ସରକାର ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ 40 ଶଯ୍ୟା ହଷ୍ଟେଲର ବ୍ୟବସ୍ଥା କରିଥିବା ବେଳେ ଛୋଟ ଛୋଟ ପିଲାମାନେ ପାନୀୟ ଜଳ ସହିତ ଖାଇବା ଏବଂ ରହିବାର ସୁବ୍ୟବସ୍ଥା ମିଳିପାରୁନାହିଁ। ଏହା ସମ୍ପୂର୍ଣ୍ଣ ସରକାରୀ ହୋଇନଥିବାରୁ ଛୋଟ ଛୋଟ ପିଲା ଦୋଛକିରେ ଛିଡ଼ା ହୋଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଏଗୁଡ଼ିକ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ଦିଅନ୍ତୁ, ନହେଲେ ଏଗୁଡ଼ିକ ବନ୍ଦ କରାଯାଉ ବୋଲି ସାଧାରଣରେ ଦାବି ହେଉଛି।
ଜଳଧର ସମାଜ।
ତମେ ଏଠି କିଏ?
ହଷ୍ଟେଲର। ସରକାରୀ ପ୍ରାଥମିକ ବିଦ୍ୟାଳୟ ମାଙ୍କଡପଡ଼ା। ଆମର ଫ୍ୟାନ୍ ବି ନାହିଁ, ଗରମ ବହୁତ ହେଉଛି ବାବୁଙ୍କୁ।
କେତେ ଦିନ ହେଲାଣି?
ଏଇ 24 ଜଣ ଆଉ 2 ଜଣ ଘରକୁ ଯାଇଛି।
ଆଚ୍ଛା, ସାର୍ଙ୍କୁ କେତେ ଦିନ ହେଲା ଜଣେଇଲଣି ଯେ ଫ୍ୟାନ୍ ଘୁରୁନି ବୋଲି?
ବର୍ଷର ବେଶୀ ହେଲାଣି ଫ୍ୟାନ୍ ଚାଲୁନି। ସାର୍କୁ କହିଛେ, ସାର୍ ଶୁଣୁନି।
ତମେ
ବାହାରେ ଶୋଇଛେ।
ଚନ୍ଦ୍ର ବେହେରା।
ଗାଁଟା ଆପଣଙ୍କର?
ମାଙ୍କଡ଼ପଡ଼ା।
ହଁ।
ହଷ୍ଟେଲରେ ରହୁଛନ୍ତି ତ, ସେ ସାର୍ ରହୁନାହାନ୍ତି ତ କେହି ରହୁନାହାନ୍ତି। ରାତି ଅନ୍ଧାର ବହୁତ ହଇରାଣ ହେଉଛନ୍ତି ପିଲାମାନେ। ଆଉ ପାଣି ନାହିଁ ସାର୍, ଇଏ କିଛି ସାର୍ ପାଣି ଫାଣି ସୁବିଧା କିଛି ନାହିଁ। ଆଉ କେତେବେଳେ କରେଣ୍ଟ ରହୁଛି, କେତେବେଳେ କବାଟ ଝରକା ବି ସେ ଭାଙ୍ଗି ପଡ଼ିଛି ଆଉ।
Bureau report, news 99 Odia.